ସୋମବାର ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର, କଳାହାଣ୍ଡି ସଂସଦୀୟ କ୍ଷେତ୍ର ଏବଂ ଏସବୁ ଅନ୍ତର୍ଗତ 28ଟି ବିଧାନସଭା କ୍ଷେତ୍ରରେ ଭୋଟ ପଡ଼ିବ। ଏଥିପାଇଁ ପୋଲିଂ ପାର୍ଟି ବୁଥରେ ପହଞ୍ଚି ଯାଇଛନ୍ତି। 37 ସାଂସଦ ପ୍ରାର୍ଥୀ ଏବଂ 243 ବିଧାୟକ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 62,87,000 ଭୋଟର। 30,97,000 ପୁରୁଷ ଭୋଟର, 31,89,000 ମହିଳା ଭୋଟର ଅଛନ୍ତି। 1294 ଜଣ ଶତାୟୁ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। 7303 କେନ୍ଦ୍ରରେ ଭୋଟ ଗ୍ରହଣ ହେବ। 1276ଟି ଆଦର୍ଶ ବୁଥ୍ ରହିଛି। 715ଟି ବୁଥକୁ ମହିଳା ପରିଚାଳନା କରିବେ। 60% ବୁଥରେ ଲାଇଭ୍ ଷ୍ଟ୍ରିମିଂ କରାଯିବ। ସୁରକ୍ଷା ନେଇ ବ୍ୟାପକ ବ୍ୟବସ୍ଥା ହୋଇଛି। 17,000 ପୋଲିସ ଫୋର୍ସ, 104 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି।
ପ୍ରଥମ ପର୍ଯ୍ୟାୟ କିମ୍ବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆମେ ସମୁଦାୟ 17,000 ପୋଲିସ ଫୋର୍ସ ବିଭିନ୍ନ ର୍ୟାଙ୍କର ଏହି ଇଲେକ୍ସନରେ ନିୟୋଜିତ ହେବେ ଏବଂ ଅର୍ଦ୍ଧସାମରିକ ବାହିନୀ 104 କମ୍ପାନୀ ଏବଂ ଓଡ଼ିଶାର ଆର୍ମ ପୋଲିସ ଯେଉଁ ବାହିନୀ ଅଛନ୍ତି ସେମାନେ 66 ପ୍ଲାଟୁନ୍ ତାଙ୍କର ଇଲେକ୍ସନ ପରିଚାଳନା ପାଇଁ ନିୟୋଜିତ ହେବେ। ଇଲେକ୍ସନ ରିଲେଟେଡ୍ ଡ୍ୟୁଟିଜ୍ ଅଛି ବୁଥରେ ଏବଂ ମୋବାଇଲ ପେଟ୍ରୋଲିଂ ଇତ୍ୟାଦିରେ। ସେଥିରେ ଏଡ଼ିସନାଲ୍ ଏସ୍ପି 29 ଜଣ, ଡିଏସ୍ପି 57 ଜଣ, ଇନ୍ସପେକ୍ଟର 154 ଜଣ, ଏସ୍ଆଇ ଏବଂ ଏଏସ୍ଆଇ ର୍ୟାଙ୍କର 1457 ଜଣ, ହାବିଲଦାର କନଷ୍ଟେବଲ ର୍ୟାଙ୍କର 6639 ଜଣ, ହୋମଗାର୍ଡ଼ ଏବଂ ଗ୍ରାମରକ୍ଷୀ 5581 ଜଣ ସମୁଦାୟ ନିୟୋଜିତ ହେବେ।